ଓଡ଼ିଶା ଖବରରେ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ। ମୁଁ ଏବେ ଅଛି ନୀଳାମ୍ବୁ ଚିଲିକାରେ। ଆଜି ନୂଆ ବର୍ଷ, ଆଉ ଆଜି ନୂଆ ବର୍ଷରେ ମୋ କ୍ୟାମେରା ଟିମ୍ ଆସିଛି ଚିଲିକା ବୁଲିବା ପାଇଁ, ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ। ପିଣ୍ଟୁ, କୋଉଠୁ ଆସିଥିଲେ?
ଆମେ ଆସିଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, କଣ କେମିତି ଆଜି ଗୋଟେ ନୂଆ ବର୍ଷ, ଆଜି ନୂଆ ବର୍ଷରେ ଚିଲିକା ଆସିଛନ୍ତି, କେମିତି କଣ ଲାଗୁଛି ଟିକେ କହିବେ?
ଆମେ ସାଙ୍ଗସାଥି ଏମିତି ବସିଥିଲୁ, ତାପରେ ଗୋଟେ ଏମିତି ମୁଡ୍ ହେଲା, କହିଲୁ ଚାଲ ଯିବା, ଟିକେ ବହୁତ ଟିକେ ମଜାମସ୍ତି କରିକି ଟିକେ ମା କାଳିଜାଇ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା।
ଆଗରୁ କେବେ ଆସିଥିଲେ ନା ଫାଷ୍ଟ ଟାଇମ୍?
ନାଇଁ, ଆଗରୁ ଆସିଥିଲୁ, ତାପରେ ଆଜି ଯେହେତୁ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି, ବହୁତ ଖୁସି କରୁଛୁ।
ହୋଟେଲ ପାଖରେ ଧରିଲେ ହାତ ହଲେଇବ। ରେଡି, ହାତ ହଲେଇ ରେଡି ପିଲେ। ରେଡି ରେଡି ରେଡି। ମୋ ସହିତ ଡଙ୍ଗାର ନାବିକ ଭାଇ ଅଛନ୍ତି, ଆସନ୍ତୁ ପଚାରିବା ତାଙ୍କ ନାଁ କଣ ଏବଂ ସେ କେମିତି ଏଇ ଡଙ୍ଗା କେତେ ବର୍ଷ ହେଲା ଚଲାଉଛନ୍ତି ଏବଂ ତାଙ୍କ ପରିବାର କେମିତି ପ୍ରତିପୋଷଣ କରନ୍ତି। ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି କୃଷ୍ଣ ଜାନି।
ଆଜ୍ଞା।
ବାପାଙ୍କ ନାଁ ମାଝି ଜାନି, ମାଆଙ୍କ ନାଁ କୁଟି ଜାନି।
ଏ ଡଙ୍ଗା ଆପଣ ଚଲାନ୍ତି, ସବୁବେଳେ କାଳିଜାଇ ମାଙ୍କୁ ନିଅନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚାନ୍ତି, କେମିତି କଣ ଲାଗେ କୁହନ୍ତୁ?
ଆଜ୍ଞା, କାଳିଜାଇ। ଆଜ୍ଞା। ଆଜ୍ଞା, ମୋ ପରିବାର ମାନେ ଚଳିବା ପାଇଁ ଡଙ୍ଗା ଚଲାଏ। ଡଙ୍ଗା ଚଲେଇଲା ପରେ ମାଆଙ୍କ ଆଶୀର୍ବାଦ ଯୋଗୁଁ ସୁରକ୍ଷିତରେ ସବୁ ଚାଲିଛି। ଆଉ ପରିବାର ଟିକେ ଅଧିକ ଅଧିକ ହେବା ଯୋଗୁଁ ଟିକେ ପଇସା ଟିକେ ପ୍ରୋବ୍ଲେମ୍ ଟିକେ।
ତଥାପି ଆଜ୍ଞା ମାସକୁ କେତେ ଟଙ୍କା ପାଖାପାଖି ହୁଏ ଆପଣଙ୍କର?
ମାସକୁ ସେମିତି ନାହିଁ, ମାସକୁ 10,000 20,000 ଏମିତି ହେଇଚାଲେ। ହେଲେ ପରିବାର ତେଲ ପାଣି ମାନେ ଡଙ୍ଗା ଟିକେ ଚଢ଼ିବା ପାଇଁ ଜିନିଷ ପଡ଼ିଯାଉଛି ଆଜ୍ଞା। ସେତିକ ସୁଝିବା ପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗିଗଲା ପରେ ପରିବାର ପୁଣି ଅଛି, ପରିବାର ପିଲା ପିଲା ସବୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ
କେତେ ବର୍ଷ ହେଲା ଡଙ୍ଗା ଚଲେଇଲେଣି?
ଡଙ୍ଗା ଚଲେଇଲେ 10-12 ବର୍ଷ 15 ବର୍ଷ ହେଲାଣି।
କେବେ କିଛି ଅଘଟଣ ଘଟିନି?
କିଛି ଅଘଟଣ ନାହିଁ, ମାଆଙ୍କ ଦୟାରୁ ସବୁ ସୁରକ୍ଷିତ। ଯେତେବେଳେ ଆମେ ବାହାରୁ ମାଆଙ୍କୁ ମୁଣ୍ଡିଆଟେ ମାରିକିରି ବାହାରୁ, ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ଘରେ ଭଲରେ ସୁରକ୍ଷିତ ସବୁ ଅଛି।
ହଁ, ଆଇଲେ ଆଇଲେ ଆଇଲେ। ହଁ
ଡଙ୍ଗା ନେ, ଡଙ୍ଗା ନେ। ଆଇଲା ଆଇଲା, ହାତ ଦେଖ, ହାତ ଦେଖା ଦେଖ।
ହଁ, ଶୋଇଯା ଶୋଇଯା।
ଗୋଟେ କାମ, ଡଙ୍ଗା ଆଗରେ ଥୋଇଲ।
ହଁ, ସେମିତି ସେଇ ପଡ଼ିଯିବ ଯୋଉଠି। ପକ୍ଷୀରେ ନିଅ, ପକ୍ଷୀରେ ନିଅ ସବୁ, ହଁ, ଉପରୁ ନିଅ, କିଛି ଅସୁବିଧା। ମୁଁ ଏବେ ମଝି ଚିଲିକାରେ ଅଛି ଏବଂ ବର୍ତ୍ତମାନ ମୁଁ କାଳିଜାଇଙ୍କ ଦର୍ଶନ ପାଇଁ ଆମ କ୍ୟାମେରା ଟିମ୍ ଯାଉଛି। ବହୁତ ସତରେ ଆପଣ ଯଦି ଥରେ ନ ଆସିବେ ଜାଣିପାରିବେ ନାହିଁ ଚିଲିକାର ମହତ୍ଵ କଣ ଓ କେତେ ସୁନ୍ଦର ଚିଲିକା। ସେଥିପାଇଁ ତ କବିବର ରାଧାନାଥ ରାୟ ଲେଖିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ନାଇଁ ନାଇଁ, ଏମିତି ଦିଅ, ପଛୁଟା ରହିବ ଇଆଡେ, ଖରା ପଡିବ ସେଇଟା। ନ କର। ହଁ, ହଉ, ମୋ ପବନ ଛୋଟିଆ ପବନଟା ତ କଣ ହେଇଯିବ?
ହଁ, ତିନି ଏଇ ଦୁଇ ପିଲା। ଫାଇନାଲି ମୁଁ ଏବଂ ମୋ କ୍ୟାମେରା ଟିମ୍ ପହଞ୍ଚି ଯାଇଛୁ ମା କାଳିଜାଇଙ୍କ ମନ୍ଦିରରେ। ଆଉ କିଛି ସମୟ ପରେ ମାଙ୍କ ଦର୍ଶନ କରିବୁ ଏବଂ ଏଠି କିଛି ପର୍ଯ୍ୟଟକଙ୍କର ମଧ୍ୟ ମତାମତ ନେବୁ ଏବଂ ଆପଣଙ୍କୁ ଜଣାଇବୁ କାଳିଜାଇକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ କଣ ପାଇଁ ପ୍ରତ୍ୟେକ ଦିନ ଧାଇଁ ଆସନ୍ତି।
ଆପଣ ପାଇଯିବେ ନମ୍ବରଟା ଦିଅନ୍ତୁ,
8018841122।
ମା କାଳିଜାଇ ମନ୍ଦିରର ପୂଜା ପଣ୍ଡା ଅଛନ୍ତି ପ୍ରଭାସ କୁମାର ପଣ୍ଡା। ଆସନ୍ତୁ ପୂଜକ ମହାଶୟଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ମନ୍ଦିରର ରହସ୍ୟ କ'ଣ, ମନ୍ଦିରର ପୂଜା ନୀତି କେମିତି ହୁଏ ଏବଂ କ'ଣ କ'ଣ ରହିଛି ମାଙ୍କର ମାହାତ୍ମ୍ୟ। ନନା, ଆପଣଙ୍କୁ ଓଡ଼ିଶା ଖବରକୁ ସ୍ୱାଗତ। ଆଜ୍ଞା, କେମିତି କ'ଣ ସବୁ ରହିଛି ମାଙ୍କ ବିଷୟରେ ଟିକେ କହିବେ? କାଳିଜାଇ ମାଙ୍କ ମହିମା କ'ଣ, କେମିତି କ'ଣ ସବୁ ରହିଛି?
ମାଙ୍କର ତ ମହିମା ତ କହିବା ନ କହିବାଠୁ ଭଲ, କାରଣ ସମସ୍ତେ ଜାଣିଛନ୍ତି ମାଙ୍କ ମହିମା କ'ଣ। ମା ହେଉଛନ୍ତି ବାଳୁଙ୍ଗର ଝିଅ। ସେ ବାହା ହୋଇକି ପାରିକୁଦ ଯାଉଥିଲେ, ଯିବା ବାଟରେ ଏଇ ମଝି ବନ୍ଧରେ ଡଙ୍ଗା ବୁଡ଼ି ଯାଇ ମା ଆବିର୍ଭାବ ହୋଇଥିଲେ। ସେଇଦିନ ଠାରୁ ମା କାଳୀ, ତାର ନାଁ ଥିଲା ଯାଇ, ସେଇଦିନ ଠାରୁ କାଳୀ ରୂପରେ ସେ ପ୍ରକଟ ହୋଇ କାଳିଜାଇ ରୂପରେ ପୂଜା ପରିଚୟ ଦେଇଛି। ଆଉ ମାଙ୍କର ନୀତିକାନ୍ତି ସେତେବେଳେ ତ ଏତେ କିଛି ଡେଭଲପ୍ ନଥିଲା। ଏବେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ଆସି କାମ ହେଇଛି। ଏବେ ଲୋକ ବି ବହୁତ ଖୁସି ହେଉଛନ୍ତି ଏସବୁ ପ୍ରୋଜେକ୍ଟ ସବୁ କାମ ଦେଖି, ନୂଆ ଜାଗା ଦେଖିକି।
ହ୍ୟାଲୋ, ମୋ ନାଁ ବିଜୟ କୁମାର ବେହେରା। ମୁଁ ଖୋର୍ଦ୍ଧା ଟାଉନରୁ ଆସିଛି। ଆଉ ଏଠିକି ଆସିକି ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ସୁନ୍ଦର ଜାଗାଟା। ମୁଁ ଆଗରୁ ବି ଅନେକ ଥର ଆସିଛି, ତଥାପି ମୋ ପୁଅ ଝିଅ ଦେଖିନଥିଲେ, ସେଥିପାଇଁ ତାଙ୍କୁ ଦେଖାଇବା ପାଇଁ ନେଇକି ଆସିଥିଲି। ନାଇଁ, ଏଠି ସବୁ ଭଲ ସୁବିଧା ଅଛି, ବହୁତ ଆଗ ଅପେକ୍ଷା ଅନେକ ଉନ୍ନତି ହେଇଛି, ଡେଭଲପମେଣ୍ଟ ହେଇଛି। କିନ୍ତୁ ଗୋଟିଏ ଏଇ ଯେଉଁ ନୂଆ NH 5 ରାସ୍ତା ହେଲା ପରେ, ମୁଁ ଏଇଟା ଲୋକାଲ ଲୋକ ହେଇକି ମଧ୍ୟ ମୁଁ ଦୁଇଥର ରାସ୍ତା ବୁଲିଗଲି, ଏନ୍ଏଚ୍ରେ ପଳେଇଲି। ଯେ ଏନ୍ଏଚ୍ରୁ ଏଠି ଭିତରକୁ ଆସିବା ପାଇଁ ବରକୋଳ ପାଇଁ ଗୋଟେ ଭଲ ବୋର୍ଡ଼ ଫୋର୍ଡ଼ କିଛି ନାହିଁ, ଯେମିତି ବାହାର ଟୁରିଷ୍ଟ ଯେମିତି ଜାଣିପାରିବେ। ଆମେ ତ ଲୋକାଲ ଲୋକ ବୋଲି ପଳେଇ ଆସିଲୁ, ବାହାର ଲୋକ ଅନେକ ଲୋକ ଏମିତି ପାସ୍ ଆଉଟ୍ ହେଇଯାଉଛନ୍ତି। ତେଣୁ ସେଇଟା ଟିକେ ଗଭର୍ଣ୍ଣମେଣ୍ଟ ଯଦି କିଛି ବ୍ୟବସ୍ଥା କରନ୍ତା ଭଲ ହୁଅନ୍ତା। ନହେଲେ ଏମିତି ଆଉ ସବୁ କିଛି ଏଠି ଭଲ ସୁବିଧା, ଚିଟିଂ ଫିଟିଂ ନାହିଁ, ଭଲ ବୋଟ୍ ବି ସୁବିଧା ଭଲ ଅଛି, ଆଉ ଭଲ ଦର୍ଶନୀୟ ଜାଗା। ମୁଁ ଅନୁରୋଧ କରୁଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଟୁରିଷ୍ଟ ମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ଖୁବ୍ ସୁନ୍ଦର ଜାଗା, ମାଆଙ୍କର ବି ମହିମା ଅଛି, ଭଲ ଲାଗିଲା।
ଓଡ଼ିଶାର ଗୋଟେ ଗୌରବ, ଯେଉଁଟାକି ଆମେ ବହୁତ ଦିନ ତଳୁ ପଢ଼ିଥିଲୁ ଯେ ଏମିତି କାଳିଜାଇ ଗୋଟେ ଜାଗା ଅଛି, ଯେଉଁଟାକି ଏମିତି ସିଏ ଚିଲିକାରୁ ଆସିକି ପାରିକୁଦ ଯାଉଥିଲେ ତାଙ୍କ ଶାଶୁ ଘରକୁ, ମଝିରେ ଏମିତି ଆକ୍ସିଡେଣ୍ଟ ଗୋଟେ ହେଲା। କିନ୍ତୁ କହିବାକୁ ଗଲେ ତା ଏଠି ଦେଖିବା କଥା, ଯେଉଁଟାକି ଆମ ଓଡ଼ିଶାରେ ଏମିତି ଗୋଟେ ପ୍ରସିଦ୍ଧ ଜିନିଷ ଅଛି। ଆମେ ଆମ ନିଜ ଓଡ଼ିଶାରେ ଜନ୍ମ ହେଇକି ଓଡ଼ିଶାରେ ରହି ଓଡ଼ିଶାରେ କିଛି ଦେଖିପାରୁନୁ, କିନ୍ତୁ ଓଡ଼ିଶା ବାହାରେ ଭାରତ ବାହାରକୁ ଯାଇପାରୁଛୁ। ଏଇଟା ବହୁତ ଭୁଲ ଧାରଣା ଆମର। ପ୍ରଥମେ ଆମେ ଓଡ଼ିଶାରେ ଜନ୍ମ ହୋଇ ଓଡ଼ିଶାର ପୀଠସ୍ଥଳୀ, ଓଡ଼ିଶାର ମାଆଙ୍କ ଜାଗା ବୁଲିବା କଥା, ତାପରେ ଯାଇ ଆମେ ଓଡ଼ିଶା ବାହାରକୁ ବା ଭାରତ ବାହାରକୁ ଯିବା କଥା। ଆମେ ଏଇ ନୂଆ ବର୍ଷ ପାଇଁ ଦେଖିବାକୁ ଗଲେ ବହୁତ ଗହଳି ହୁଏ ଏଠିରେ, ସାରା ଓଡ଼ିଶା, ସାରା ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଏଠିକି ଆସନ୍ତି। ତେଣୁ ମୁଁ ଆମର ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରେ, ଏଇ ନୂଆ ବର୍ଷ ଦିନ ମା କାଳିଜାଇଙ୍କର ଆଶୀର୍ବାଦରୁ ସମସ୍ତେ ଆସନ୍ତୁ ଏଇଠିକି, ଏଠିକି ଥରେ ଦେଖା କରନ୍ତୁ ମା କାଳିଜାଇଙ୍କୁ, ମା କାଳିଜାଇଙ୍କର ଆଶୀର୍ବାଦ ନେଇକି ଫେରିଯାଆନ୍ତୁ।
ଷ୍ଟାର୍ଟ କଲେ କହିବେ।
ଏଲୋରା ପଟ୍ଟନାୟକ। ମୁଁ ଚନ୍ଦନପୁର ପୁରୀରୁ ଆସିଛି। ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ଛୋଟବେଳେ ବହୁତ ଆସିଥିଲି, କିନ୍ତୁ କିଛି ଡେଭଲପମେଣ୍ଟ ହେଇନଥିଲା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଡେଭଲପମେଣ୍ଟ କରିଛନ୍ତି, ବହୁତ ଡେଭଲପମେଣ୍ଟ। ଏଠି ଡ୍ରେସ୍ ମାନଙ୍କର ବି କିଛି ଡିମାଣ୍ଡ ନାହିଁ, ଯାହା ଦେଲେ ନେଉଛନ୍ତି। ଆଉ ବୋଟିଂରେ ବି ସେମିତି ଫିକ୍ସଡ ରେଟ୍ କରିଛନ୍ତି ଆସିବା ପାଇଁ, ଏଠାକୁ ଆସିବା ପାଇଁ। ଆଉ ସୁଲଭ ଶୌଚାଳୟ ବି ଏଠି ଅଛି। ମାନେ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି। ଟୁରିଷ୍ଟ ମାନେ ଆହୁରି ଅଧିକ ଆସନ୍ତୁ, ଓଡ଼ିଶା ଟୁରିଜିମକୁ ଆହୁରି ବଢ଼ାନ୍ତୁ। ଆଉ ସେଥିପାଇଁ ଆହୁରି ଡେଭଲପମେଣ୍ଟ ୱାର୍କ ଏଠି ହେଲେ ଆହୁରି ବଢ଼ିଆ ହେବ। ଯେତିକି ବି ହେଇଛି ବହୁତ ସାଟିସ୍ଫାକ୍ଟୋରି, ବହୁତ ବଢ଼ିଆ ଲାଗିଲା। ମୋ ଫ୍ୟାମିଲି ସହିତ ଆସିଛି, ବହୁତ ଏନ୍ଜୟ କରୁଛି ଆଉ ବହୁତ ବଢ଼ିଆ ଲାଗୁଛି।
ମୋ ନାଁ ଅଞ୍ଜଳି ଜେନା ଆଉ ମୁଁ ଆଠଗଡ଼ରୁ ଆସିଛି। ଏ ହେଉଛନ୍ତି ମୋର ପୁରା ପରିବାର। ଆମେ ବହୁତ ଖୁସିରେ କାଳିଜାଇ ବୁଲିବା ପାଇଁ ଆସିଥିଲୁ। ତ ଏଠିକି ଆସିକି ମୋତେ ଏତେ ସୁନ୍ଦର ଲାଗୁଛି, ଯେମିତି ଇଚ୍ଛା ହେଉଛି ମୁଁ ନେକ୍ସଟ ଟାଇମ୍ ଆଉ ଥରେ ନିଶ୍ଚିତ ଆସିବି। ଆଉ ବେଶୀ କରି ଭଲ ଲାଗିଲା ଯେ ଆମର ଏଇ ଭଲ ମାନେ ଏଇ ଦୃଶ୍ୟ ବାହାର ବାହାର ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଆଉ ମୁଁ ବହୁତ ଧନ୍ୟବାଦ କହିବି ଯେ ଯାହା ହଉ ଏଭଳିଆ ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି ଆମର, ବାହାରୁ ବାହାରୁ ବହୁତ ଲୋକ ଆସିକି ଦେଖନ୍ତୁ। ଆଉ ଖାସ କରି ଆପଣମାନଙ୍କୁ ବି ବହୁତ ଖୁସି ମୋର, ମାନେ ଧନ୍ୟବାଦ ଯେ ଏମିତି ଆପଣ ବି ସମସ୍ତଙ୍କୁ ଜଣାଉଛନ୍ତି ଯେ ଆମେ ବି ଏଠିକି ଆସିଛୁ ବୋଲି, ଯାହା ହଉ ଆମକୁ ବି କେହି ଦେଖିପାରିବେ, ଆମର ବହୁତ ଖୁସି। ଆଉ କଣ କହିବି, ଏତିକି, ଧନ୍ୟବାଦ।
ନାଇଁ, ଏଇଠି ଦିଅ। ପଛୁଟା ରହିବ ଇଆଡେ, ଖରା ପଡିବ ସେଇଟା। କର। ହଁ, ହଉ। କୋଉ ପବନ? ଛୋଟିଆ ପବନଟା ତ କଣ ହେଇଯିବ?
भाई, ये काफ़ी सुंदर सा जगह है ये, और जिसे अपना चिल्का कहा जाता है। और यहाँ पे माँ कालिजाई हैं, जो कि माँ का बहुत अद्भुत और काफ़ी सुंदर सा मतलब ये उनका ये है कि जिसमें लोग आते हैं, उनके दर्शन करते हैं, उनके श्रद्धापूर्वक उनके आशीर्वाद लेते हैं, माँ भी उनको आशीर्वाद देती है। और ये टूरिज्म के लिए काफ़ी अच्छा जगह है, जहाँ पे कि लोग आते हैं। और यहाँ पर काफ़ी चीज़ें हैं देखने लायक, जैसे मंदिर है और पूरे चिल्का के नीचे और डॉल्फिन किनारा है देखने के लिए। काफ़ी अच्छी अच्छी जगह है और यहाँ के लोग भी काफ़ी अच्छे हैं। और
ନୂଆ ବର୍ଷରେ କିଛି ବୁଲିବା ପାଇଁ ଆମେ ସାଙ୍ଗମାନେ ଗୋଟେ ଜାଗା ଉପସ୍ଥିତ ମାନେ ସ୍ଥାପନ କରିଥିଲୁ। ତାହା ମଧ୍ୟରୁ ଆମକୁ କାଳିଜାଇ ଏକ ବଢ଼ିଆ ସ୍ଥାନ ଲାଗିଲା। ସେଠାରେ ସାଙ୍ଗମାନେ ଆସିଲୁ, ବହୁତ ମଜାମସ୍ତି କଲୁ। ଚିଲିକା ଏମିତି ଏକ କାଳିଜାଇ ଏମିତି ଏକ ଜାଗା ଯେଉଁଥିରେ ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁତ ମନଲୋଭା କରେ। ଏଠାରେ ବହୁତ ପର୍ଯ୍ୟଟନ ସ୍ଥଳୀ, ଏଠାରେ ବହୁତ ପର୍ଯ୍ୟଟନ ଆସି ବହୁତ ମାନେ ବୃନ୍ଦ ହୁଅନ୍ତି। ଏଠାରେ ବହୁତ ବୁଲିବା ପାଇଁ ନଳବଣ, ଚିଲିକା, କାଳିଜାଇ ବହୁତ ସ୍ଥାନ ଅଛି। ଏଠାରେ ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ, ଏବେ ଫେରୁଛୁ। ଆଉ ଏଇଟା ବହୁତ ଏନ୍ଜୟ ସ୍ଥଳୀ, ଆଉ ଏଇଟା ଖୁସି। ଆଉ ସମସ୍ତେ ଆସନ୍ତୁ, ବୁଲାବୁଲି କରନ୍ତୁ, ମଜାମସ୍ତି କରନ୍ତୁ। Hello, hi.
ସତରେ ମା କାଳିଜାଇଙ୍କ କରୁଣା ଅତୁଳନୀୟ। ଆଜି ମୋ କ୍ୟାମେରା ଟିମ୍ ନୂଆ ବର୍ଷରେ ଟୋଟାଲ ଗୋଟାଏ ଦିନ ମା କାଳିଜାଇଙ୍କ ପାଖରେ ଥିଲା ଏବଂ ମାଙ୍କ ଆଶୀର୍ବାଦ ଆଉ ତାଙ୍କ କରୁଣା ଦ୍ୱାରା ଆଜି ଆମେ ଭଲରେ ଭଲରେ ନବଯାତ୍ରା କରି ବର୍ତ୍ତମାନ ଫେରିବାର ସମୟ। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ମା କାଳିଜାଇଙ୍କ ଦର୍ଶନ କରନ୍ତୁ। ଆପଣମାନଙ୍କ ପାଇଁ 2020 ନବବର୍ଷ ମଙ୍ଗଳମୟ ହେଉ, ଏହି ଶୁଭକାମନା ସହିତ ବିଦାୟ ନେଉଛୁ। ଚିଲିକାରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହିତ ମୁଁ ଦିବ୍ୟରଞ୍ଜନ, ଓଡ଼ିଶା ଖବର।